ସିସିଟିଭି ଖୋଲିଲା ସୌମ୍ୟା ମୃତ୍ୟୁର ବଡ଼ ରହସ୍ୟ। ମୁହଁ ଖୋଲିଲେ ପେଟ୍ରୋଲ ଆଣିଥିବା କଲେଜ ଛାତ୍ରୀ। ପେଟ୍ରୋଲ ପମ୍ପରେ ମୁହଁରେ ଓଢ଼ଣା ଟାଣି ନେଇଥିଲେ ପେଟ୍ରୋଲ।
ଝିଅ ଲେଡି ଥିଲେ।
କାହିଁକି ଆପଣ ପେଟ୍ରୋଲ ଦେଲେ? ସେ ତ କିଛି କହିଥିବେ।
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ତେଲ ପେଟ୍ରୋଲଟା ଦେଲୁ।
ତାରିଣୀ ପେଟ୍ରୋଲ ପମ୍ପରୁ ଛାତ୍ରୀ ଲୁଚାଇ ଲୁଚାଇ କିଣୁଥିଲେ ପେଟ୍ରୋଲ। ଜଣାପଡ଼ିଗଲା ସତ, ପ୍ଲାଷ୍ଟିକ ବୋତଲରେ ଲୁଚାଇ ନେଇଥିଲେ। ସୌମ୍ୟାଙ୍କୁ ମାରିବାକୁ କଲେଜ ଭିତରେ କରିଥିଲେ ବଡ଼ ପ୍ଲାନ୍।
ଆଜି ହାର୍ଡ ଡିସ୍କ ନେଇନାହାନ୍ତି, ସେଇ ସିସିଟିଭି ଫୁଟେଜ ଗୁଡ଼ାକ ହିଁ ନେଇକି ଗଲେ।
ହାର୍ଡ ଡିସ୍କ ନେଇନାହାନ୍ତି?
ନା।
ଆମ ପାଖରେ ଫୁଟେଜ ଅଛି ହାର୍ଡ ଡିସ୍କ ନେବାର।
ନା, ନେଇନାହାନ୍ତି ତ। ଆପଣ
ଭିଡିଓ ଅଛି ହାର୍ଡ ଡିସ୍କ।
ହଁ ଦର୍ଶକ ବନ୍ଧୁ, ଏବେ ସିସିଟିଭି ଖୋଲିଦେଲା ସୌମ୍ୟା ମୃତ୍ୟୁର ବଡ଼ ରହସ୍ୟ। ସାମ୍ନାକୁ ଆସିଛି ସିସିଟିଭିର ଫୁଟେଜ ଆଉ ଭିଡିଓ। କେଉଁଭଳି ସୌମ୍ୟା ଜଳିଥିଲେ ଆଉ କିଏ ତାଙ୍କୁ ଜାଳିବାକୁ ନେଇଥିଲା ପେଟ୍ରୋଲ, କେଉଁଥିରେ ନେଇଥିଲେ, କେମିତି ପେଟ୍ରୋଲ ପମ୍ପକୁ ଆସି ନେଇଥିଲେ, ଆଉ ଏତେ ସବୁ ପ୍ରଶ୍ନ ଭିତରେ ଏବେ ସାମ୍ନାକୁ ଆସିଛି ଜଣେ ଯୁବତୀ ହିଁ ପେଟ୍ରୋଲ ନେଇଥିଲେ ସୌମ୍ୟାଙ୍କୁ ମାରିବାକୁ। ଯେଉଁ ପେଟ୍ରୋଲ ପମ୍ପରୁ କିଣୁଥିଲେ ପେଟ୍ରୋଲ, ତାହାର ନାଁ ମଧ୍ୟ ଜଣାପଡ଼ିଛି। ତେବେ ତାରିଣୀ ପେଟ୍ରୋଲ ପମ୍ପରୁ ଲୁଚି ଲୁଚି ମୁହଁରେ ଓଢ଼ଣା ବାନ୍ଧି ସୌମ୍ୟାଙ୍କ ପାଇଁ ନେଇଥିଲେ ପେଟ୍ରୋଲ। ଆଉ କିଏ ଦେଇଥିଲା ସେ ମଧ୍ୟ ସାମ୍ନାକୁ ଆସିଛନ୍ତି। ତାଙ୍କୁ ପଚାରିଲା ବେଳକୁ ତାଙ୍କ ପାଟି ଖନି ମାଡ଼ି ଯାଉଛି।
କେମିତି ପେଟ୍ରୋଲ ଦେଲେ? ସିସିଟିଭି ଫୁଟେଜରେ ଅଛି, ଆପଣ ବୋତଲରେ ଦେଇପାରିବେନି, ନିୟମ ନାହିଁ।
ତେବେ ଆପଣମାନେ ଦେଖିପାରୁଥିବେ ସିସିଟିଭି ଫୁଟେଜକୁ। ସିସିଟିଭି ଫୁଟେଜରେ କେଉଁଭଳି ପେଟ୍ରୋଲ ପମ୍ପରେ ଅତି ବ୍ୟସ୍ତତା ସହ ଯୁବତୀ ଜଣକ ହାତରେ ଏକ ପ୍ଲାଷ୍ଟିକ ବୋତଲ ଧରିଛନ୍ତି। 1 ଲିଟିରିଆ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କିଣିବାକୁ ତରହର ହେଉଛନ୍ତି। ବାହାନା ଉପରେ ବାହାନା କରି କାଳେ ଧରା ପଡ଼ିଯିବେ ସେ ନେଇ ସବୁ ସ୍ଥାନକୁ ତନ ତନ କରି ଦେଖୁଛନ୍ତି। ଆଉ କଳେ କୌଶଳେ ଯେମିତି କେହି ସନ୍ଦେହ ନ କରିବେ ସେ ନେଇ ଚତୁରତାର ସହ କହିଲେ। ସେ ନେଇ ଚତୁରତାର ସହ କହୁଛନ୍ତି, ଜଲ୍ଦି ଜଲ୍ଦି ପେଟ୍ରୋଲ ଦିଅନ୍ତୁ, ମୋ ଗାଡ଼ି ଖରାପ ହୋଇଯାଇଛି, ରାସ୍ତାରେ ମୋ ଗାଡ଼ିଟି ରହିଯାଇଛି, ମୁଁ ତେଲ ନେଲେ ସେଠାରୁ ଗାଡ଼ି ନେଇକି ଆସିବି, ମୋତେ ଏହି 1 ଲିଟିରିଆ ପ୍ଲାଷ୍ଟିକ ବୋତଲରେ ତେଲ ଭରି ଦିଅନ୍ତୁ। ଆଉ ଏହାପରେ କେମିତି ପ୍ଲାଷ୍ଟିକ ବୋତଲରେ ତେଲ ଭରୁଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ, ତାହାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆଉ ଅତି ଜଲ୍ଦି ଜଲ୍ଦିରେ ପେଟ୍ରୋଲ ପମ୍ପ ଛାଡ଼ି ପେଟ୍ରୋଲ ଧରି ଧାଉଁଛନ୍ତି ଯୁବତୀ।
ସେଭଳିଆ ଦେଖନ୍ତୁ, ଏମର୍ଜେନ୍ସିରେ ସିଏ ଜଣେ ମାଗୁଛି ଆଉ ତାକୁ ସେଭଳିଆ ଦେବେନି ନା?
ନା, ସେଟା ନିୟମ ନାହିଁ ଭାଇ।
ଆଉ ନିୟମ ନାହିଁ ତ ବହୁତ କିଛି ତ ନିୟମ ନାହିଁ, ହଉନାହିଁ କି ଆଉ?
ତାହେଲେ ଆପଣ ନିୟମ ବାହାରେ କାମ କରୁଛନ୍ତି?
ନା, ନିୟମ ବାହାରେ କାମ କରାହଉନି, ବୁଝିପାରିଲେ ନା?
କେମିତି ଦେଲେ ବୋତଲ?
ଆପଣ ନିୟମ ବାହାରେ
ହଉ, ଏବେ ଯାଆନ୍ତୁ, କାଲି ଆସନ୍ତୁ।
ହଁ, ଆମେ କାଲି ଆସିବା ଭାଇ, କାଲି ପୁଣି ଆସିବା, କିଛି ଅସୁବିଧା ନାହିଁ। ଆପଣ ବୋତଲ ଦେଇଛନ୍ତି ମାନେ ଆମେ
ବୁମ୍ ପେଲିବାର ମୁଁ ପେଲୁ ନାହିଁ, ଆପଣ କିନ୍ତୁ 9ଟା 10ଟା ବେଳେ ଆପଣ ଆମେ ଡ୍ୟୁଟିରୁ ଆସିକି
ଆମେ 12ଟା ବେଳେ ଆସିବୁ ଭାଇ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯୁବତୀଙ୍କ ହାତରେ ରହିଛି ପେଟ୍ରୋଲ। ଆଉ ଯୁବତୀ ଜଣକ ପିନ୍ଧିଛନ୍ତି ଜିନ୍ସ ପ୍ୟାଣ୍ଟ ଆଉ black colour T shirt. Plastic ବୋତଲରେ ପେଟ୍ରୋଲ ନେଇ ଯାଇଥିଲେ। ଆଉ ସେ ପେଟ୍ରୋଲ ଢାଳି ଗତ 12 ତାରିଖରେ ବାଲେଶ୍ୱର ଏଫ୍ଏମ୍ କଲେଜ ଭିତରେ ଜଳି ଯାଇଥିଲେ ସୌମ୍ୟାଶ୍ରୀ। ଆଉ କେଉଁଭଳି କଲେଜ ଭିତରେ ହୁତୁ ହୁତୁ ହୋଇ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଜଳୁଥିଲେ ଆଉ ଚିତ୍କାର ଉପରେ ଚିତ୍କାର କରି ଶେଷରେ ସୌମ୍ୟା ମରିଗଲେ। ତେବେ ଛାତ୍ରୀ ଜଣକ 1 ଲିଟିରିଆ ବୋତଲରେ ନେଇଥିଲେ ପେଟ୍ରୋଲ। ତେବେ ଏ ଦୃଶ୍ୟ ଦେଖିଲା ପରେ ଯାହା ମନକୁ ପ୍ରଶ୍ନ ଆସୁଛି ଯେ ଏ ସାଙ୍ଗ ନା ଶତ୍ରୁ? ସୌମ୍ୟାଶ୍ରୀକୁ ମାରିବାକୁ କଲେଜ ଭିତରେ କରିଥିଲେ କି ବଡ଼ ପ୍ଲାନ୍, ଯାହା ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସିସିଟିଭି ଫୁଟେଜରେ ଯେଉଁ ଯୁବତୀ ଦେଖାଯାଉଛନ୍ତି ଆଉ ପେଟ୍ରୋଲ ନେଇ ଯାଉଛନ୍ତି, ତାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚକୁ ବେଶୀ ସମୟ ଲାଗିବନି। ଏହି ଛାତ୍ରୀଙ୍କୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି ଯୁବତୀ ଜଣକ ଧରାପଡ଼ିବା ପରେ ସୌମ୍ୟାଙ୍କ ମୃତ୍ୟୁର ରହସ୍ୟର ପର୍ଦ୍ଦାଫାଶ ହେବ।
ମୁଁ ତ କହୁଛି, ସିଏ କହିଲେ ତ ଆମର ପେଟ୍ରୋଲ ନାହିଁ, ଗାଡ଼ି ସେଠି ଅଛି, ସିଏ ଆଉ ଗୋଟେ କାହା ଗାଡ଼ି ମାଗିକି ଆଣୁଛି, ତ ସେଇ ହିସାବରେ ତାକୁ ଦିଆଗଲା।
କେତେ ଜଣ ପିଲା ଥିଲେ ସେମାନେ?
ସିଏ ଏକା ତ ଆସିଥିଲା, ଆପଣ ତ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ଏକା ଆସିଥିଲେ?
ହଁ, ଏକା ଆସିଥିଲେ। ଏକା ଆସିଥିଲେ, ସିଏ ନେଇକି ଗଲେ।
ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ମିଳିଛି ଏକ ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ଦେଖିଲା ପରେ ଆପଣମାନେ ମଧ୍ୟ ଚକିତ ହୋଇଯାଉଥିବେ। ତେବେ ଗତ 12 ତାରିଖ ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ହିଁ ସ୍କୁଟିରେ ଆସିଥିଲେ ଆଉ ପେଟ୍ରୋଲ ନେଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ତେବେ ପେଟ୍ରୋଲ କାହିଁକି ନେଇଥିଲେ ଯୁବତୀ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ତେବେ ଏଫ୍ଏମ୍ କଲେଜ ନିକଟରେ ଥିବା ତାରିଣୀ ପେଟ୍ରୋଲ ପମ୍ପରୁ ହିଁ କିଣା ହୋଇଥିଲା ଏହି ପେଟ୍ରୋଲ, ଯେଉଁ ପେଟ୍ରୋଲ ସୌମ୍ୟାଙ୍କୁ ଜାଳି ଦେଇଥିଲା। ଆଉ ଶେଷରେ ସୌମ୍ୟା ନିଜ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ଆଉ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ। ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ନିକଟରୁ ସିସିଟିଭି ଫୁଟେଜ ନେଇଛନ୍ତି, ହାର୍ଡ ଡିସ୍କକୁ ଜବତ କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଅଧିକ ଖୋଳତାଡ଼ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତଙ୍କ ସହ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।